କ'ଣ କହିବେ ମା, ଆପଣଙ୍କ ନାଁଟି କୁହନ୍ତୁ।
ରଶ୍ମିତା ପୃଷ୍ଟି।
ହଁ, କୋଉଠୁ ଆସିଥିଲେ?
କଟକ ତୁଳସୀପୁର ମଠସାହି।
ଆଗକୁ ବଢ଼ନ୍ତୁ। କଟକରୁ ଆସିଥିଲେ ନିଶ୍ଚିତ ଭାବରେ। ତେଣୁ ମହାପ୍ରଭୁଙ୍କର ଏ ଯୋଉ ଆଜିର ଆସିଛନ୍ତି ଦର୍ଶନ କରିବା ପାଇଁ, ମନୋଭାବ ବହୁତ ମାନେ ଆନନ୍ଦ ଲାଗୁଥିବ ଏବଂ ଅନେକ ଅନୁଭୂତି ମଧ୍ୟ ଆଣିଛନ୍ତି।
ମୋ ଆଜ୍ଞା। ଆଜ୍ଞା। ଆଜ୍ଞା।
କ'ଣ ଅନୁଭୂତି ଅଛି କହିଲେ? କେମିତି ଭଗବାନଙ୍କୁ ଆପଣ ଭାବିଛନ୍ତି ଏବଂ କେମିତି ଆପଣଙ୍କୁ ସାହାଯ୍ୟ କରିଛନ୍ତି, ସେଇ ସମୟର କଥା କୁହନ୍ତୁ।
ଅନୁଭୂତି, ମୋ ଜୀବନରେ ସବୁଠାରୁ ବଡ଼ ଦୁଃଖ ଆଉ ସେଇଟା ବି ସବୁଠାରୁ ବଡ଼ ସୁଖ କେମିତି ହେଲା, ସେଇ କଥାଟା ମୁଁ କହିବି।
ହଁ, କୁହନ୍ତୁ।
ମୁଁ 2021ରେ ମୁଁ ପ୍ରେଗନେଣ୍ଟ ହେଲି।
ଆଚ୍ଛା
ସେତେବେଳେ ମୋର ପିଲା ଟିକେ ରହୁନଥିଲା। ତାପରେ ସ୍ୱପ୍ନରେ ଦେଖିଲି, ତାପରେ ଠାକୁରଙ୍କୁ ବହୁତ ଡାକିଲି କି ପ୍ରଭୁ, ମୋର ଟିକେ ଛୁଆ ହେଉନି। 2019ରେ ଆମ ବାହାଘର ହେଇଥିଲା। ତାପରେ ଠାକୁରଙ୍କୁ ଡାକିଲି, ପ୍ରଭୁ ଆମକୁ ଗୋଟେ ଛୁଆ ଦିଅ। ତାପରେ 2021ରେ ପ୍ରେଗନେଣ୍ଟ ହେଲି। ଠାକୁରଙ୍କୁ ବହୁତ ଡାକିଲି। ତାପରେ ଠାକୁର ଥରେ ସ୍ୱପ୍ନରେ ଦେଖାଦେଲେ କି ମୁଁ ଏଇଠି ଆସିକି ଏଇ ବଡ଼ ଦେଉଳ ସାମ୍ନାରେ ଆସିକି ଠାକୁରଙ୍କୁ କାନ୍ଦିକି ଦୁଃଖ ଜଣାଉଛି। ଯେତେବେଳେ ଦେଖିଲି, ସେଇ ମାସରେ ହିଁ ଆସିଲି। ଆସିକି ଠାକୁରଙ୍କୁ ମୋର ଦୁଃଖ ଜଣେଇଲି। ସେମିତି କାନ୍ଦିକି ଡାକିଲି, ପ୍ରଭୁ ମୋତେ ଗୋଟେ ଛୁଆ ଦିଅ, ଆଉ ମୋର ଗୋଟେ ଛୁଆ ହଉ, ସନ୍ତାନ ଗୋଟେ ଦିଅ, ପୁଅ ହଉ ଝିଅ ହଉ, ମୋର ଗୋଟେ ସନ୍ତାନ ଗୋଟେ ଦିଅ ଆମକୁ। ତାପରେ ପ୍ରଭୁ, ତାପରେ ପ୍ରେଗନେଣ୍ଟ ହେଲି 21ରେ। ତାପରେ 21 ପ୍ରେଗନେଣ୍ଟ ହେଲି, କ'ଣ ହେଲା, ମୋର ସେଇ ପିଲାଟା ମିସକ୍ୟାରେଜ୍ ହେଇଗଲା। ମନ ବହୁତ ବହୁତ କଷ୍ଟ ହେଲା। ପ୍ରଭୁ, ତମକୁ ଡାକିଲି, ତମେ ଦେଲ, ମୋ ଛୁଆଟାକୁ ମୋଠୁ ଛଡ଼େଇକି ନେଇଗଲ। ମୁଁ ତ ପୁରା ନିଶ୍ଚିନ୍ତ ହେଇକି ଥିଲି କି ମୋତେ ପ୍ରଭୁ ଦେଇଛନ୍ତି ମାନେ ମୋ ଛୁଆଟାର କିଛି ହେବନି। ମୁଁ ନିଶ୍ଚିନ୍ତ ହେଇକି ଥିଲି। ମୋ ଦେହ ମୁଣ୍ଡ ବି ଯେତେବେଳେ ପ୍ରେଗନେନ୍ସିରେ ଖରାପ ହୁଏ, ମୁଁ ଭାବେ ନାଇଁ, ମୋର କିଛି ହେବନି, ମୁଁ ତ ପ୍ରଭୁ ତ ମୋତେ ଦେଇଛନ୍ତି, ପ୍ରଭୁ ଦେଖେଇଛନ୍ତି କି ସିଏ ଦେଉଛନ୍ତି ବୋଲି, ମୋର କିଛି ହେବନି। କିନ୍ତୁ କ'ଣ ମୋ ଭାଗ୍ୟରେ ଗୋଟେ ଏମିତି ଥିଲା, ଗୋଟେ ଦୁଃଖ କି ଏମିତି ହେଇଗଲା। ତାପରେ ଆସିକି ଆଉ ଥରେ ଆସିଲି ପ୍ରଭୁଙ୍କ ପାଖକୁ। ମୋ ପ୍ରଭୁ, ତମେ ଦେଇଥିଲ, ତମେ ଛଡ଼େଇକି ନେଇଗଲ, ତମେ ତ ଏତେ ନିଷ୍ଠୁର ନୁହଁ ନା, ତମେ ମୋତେ ମୋ ଛୁଆଟାକୁ ଦେଇକି ମୋ କୋଳରୁ ଛଡ଼େଇକି ନେଇଗଲ। 9 ମାସରେ ମୋର ମିସକ୍ୟାରେଜ୍ ହେଇଗଲା। ଭାରି ମନ ଦୁଃଖ ହେଲା। ତାପରେ ଆସି ପ୍ରଭୁଙ୍କୁ ଜଣେଇଲି। ତାପରେ ବିମଳା ମାଙ୍କ ମନ୍ଦିରକୁ ଗଲି। ମା, ମୋତେ ତମେ ହିଁ ଦେଇଥିଲ ନା ମୋ ଛୁଆକୁ, ମୋତେ ମୋଠୁ ମୋ ଛୁଆକୁ ଛଡ଼େଇକି ନେଇଗଲ। ତାପରେ ସେଇଠୁ ମାଆଙ୍କ ଉପରୁ ଗୋଟେ ଫୁଲ ଖସିଲା। ମୁଁ କହିଲି, ମୁଁ ଜାଣିନି, ମୋ ଛୁଆକୁ ମୋତେ ଫେରାଅ, ମୋ ଛୁଆକୁ ମୋତେ ଫେରାଅ, ମୁଁ ଜାଣିନି, ମୁଁ ମୋ ଛୁଆ ବିନା ମୁଁ ରହିପାରିବିନି, ମୋ ଛୁଆକୁ ମୋତେ ଫେରାଅ। ତାପରେ ବିମଳା ମାଆଙ୍କ ଉପରୁ ଫୁଲ ଖସିଲା, ମନ୍ଦିରରେ ଫୁଲ ଖସିଲା।
ଆଚ୍ଛା ଆଚ୍ଛା।
ତାପରେ ତା ପର ମାସରେ ମୁଁ ପ୍ରେଗନେଣ୍ଟ ହେଲି। ତାପରେ ମୋର ଗୋଟେ ଛୁଆ ହେଲା। ମୁଁ ସେଥିପାଇଁ ମୁଁ ଭାବେନି କି ମୁଁ ଦୁଇଥର ପ୍ରେଗନେଣ୍ଟ ହେଇକି ମୁଁ 2ଟା ଛୁଆ ଜନ୍ମ କରିଛି। ମୁଁ ସବୁବେଳେ ମୋ ମନରେ ଥାଏ, ମୋ ଛୁଆକୁ ମୋ ପ୍ରଭୁ ଫେରେଇଛନ୍ତି, ମୋତେ ମୋ କୋଳକୁ ମୋତେ ପୁଣି ଫେରେଇଛନ୍ତି, ମୁଁ ମୋର ସେଇ ଛୁଆକୁ ମୁଁ ଆଉ ଥରେ ଜନ୍ମ କରିଛି ବୋଲି ମୁଁ ଭାବେ।
ଦୁଃଖ ପରେ ସୁଖ।
ଆଜ୍ଞା।
ତେଣୁ ନେଇଯାଇଥିବା ଦ୍ରବ୍ୟକୁ ମହାପ୍ରଭୁ ଫେରେଇ ଦିଅନ୍ତି।
ଆଜ୍ଞା।
ସେ ନେଲେ ତାଙ୍କ ସନ୍ତାନ ତାଙ୍କ ପାଖକୁ ନେଲେ, ପୁଣି ଫେରେଇ ଦେଲେ।
ଆଜ୍ଞା।
ତେଣୁ ମଣିଷ ଜୀବନରେ ଏଇ ଅନୁଭବ କରିବା ଦରକାର, ପ୍ରଭୁ ଯାହା କରନ୍ତି କିଛି ନା କିଛି ଉଦ୍ଦେଶ୍ୟ ରଖିକି ଆଉ ଭଲ ମଙ୍ଗଳ ପାଇଁ ହିଁ କରନ୍ତି।
ଆଜ୍ଞା। ଆଉ ଗୋଟେ ସମସ୍ତଙ୍କୁ ମେସେଜ ଦେବାକୁ ଚାହିଁବି, ଯେଉଁମାନଙ୍କର ପିଲା ଛୁଆ ହେଉନି ଆଜ୍ଞା, ପୁତ୍ରଦା ଏକାଦଶୀ କରନ୍ତୁ ପ୍ରଭୁଙ୍କ ନାଁରେ। ବର୍ଷକୁ 2ଟା ପଡ଼େ ପୁତ୍ରଦା ଏକାଦଶୀ, ଗୋଟେ ଜାନୁଆରୀ ମାସରେ, ଗୋଟେ ଭାଦ୍ରବ ମାସରେ ପଡ଼େ। ପୁତ୍ରଦା ଏକାଦଶୀ ପ୍ରଭୁଙ୍କ ଉପରେ ଅନ୍ତରରୁ ବିଶ୍ୱାସ ରଖି କରନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କ କୋଳ ଭରିବେ, ନିଶ୍ଚୟ ଛୁଆଟିଏ ଦେବେ। ସେ କେବେ ବି କାହାଠୁ ହାତ ଛଡ଼ାନ୍ତିନି, କେବେ ବି କାହା ଦୁଃଖ ଦେଖିପାରନ୍ତିନି, ସେ ନିଶ୍ଚୟ ଦେବେ। ଆଉ ଗୋଟେ ବି ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛି। ସେ ହେଉଛନ୍ତି ଅନ୍ତର୍ଯାମୀ ଭାବଗ୍ରାହୀ, ସେ ତ ଭାବର ଠାକୁର। ଯାହା ବି ଆପଣଙ୍କର ଦୁଃଖ ଅଛି, ଆପଣ ଆଖିରୁ ଲୁହ ଗଡ଼େଇ ଭାବରେ ଡାକନ୍ତୁ। ସବୁବେଳେ ଭାବରେ ତାଙ୍କ ଦୁଆର ଛାଡ଼ିକି ଆପଣ ଯାଆନ୍ତୁନି। ହଁ, ଭାବ ଆପଣ ତାଙ୍କରି ପାଖରେ ରଖନ୍ତୁ। ପ୍ରଭୁ, ଦୁଃଖ ତମେ ଦେଇଛ, ଦୂର ତମେ କରିବ, ସେ ନିଶ୍ଚୟ ଦୂର କରିବେ। ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ତେଣିକି ଆମ ଭାଗ୍ୟ।
ସେ ସମସ୍ତଙ୍କର ଦୁଃଖକୁ ଲାଘବ କରନ୍ତି।
ଆଜ୍ଞା।
ଏବଂ ଯୋଉ କହିଲେ ଯୋଉ ମେସେଜଟି ଯେ ଏକାଦଶୀ କରନ୍ତି, ବାସ୍ତବରେ ଏକାଦଶୀ ହେଉଛନ୍ତି ହରିଙ୍କର ଦିନ।
ପୁତ୍ରଦା ଏକାଦଶୀ
ତେଣୁ ହରିଙ୍କୁ ସେଇଦିନ ଯେଉଁମାନେ ଭଗବାନଙ୍କୁ ଡାକନ୍ତି ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହୁଏ।
ମୁଁ କରିଥିଲି ଆଜ୍ଞା, ପୁତ୍ରଦା ଏକାଦଶୀ କରିଥିଲି, କରିକି ମୋ ଛୁଆ ମୋତେ ପୁଣି ଫେରେଇଲେ।
ବହୁତ ସୁନ୍ଦର, ଦୁଇଟି ଯାକ ଅନୁଭୂତି ବହୁତ ସୁନ୍ଦର।
ଆଜ୍ଞା।